ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ବରଗଡ଼ର ପରିବା ଚାଷୀ। ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବରଗଡ଼ର ଚାଷୀ ପୂର୍ବରୁ ଧାନର ଅଭାବୀ ବିକ୍ରିର ଶିକାର ହୋଇଥିବା ବେଳେ ଏବେ ପରିବା ଚାଷ ବି ନଷ୍ଟ ହେବାକୁ ବସିଛି, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପନିପରିବା ଚାଷ କରୁଥିବା ଚାଷୀ ଏବେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ଏ ବର୍ଷ ଜିଲ୍ଲାରେ 34,734 ହେକ୍ଟର ଜମିରେ ପନିପରିବା ଚାଷ କରାଯାଇଛି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଆଳୁ, ଟମାଟୋ, କାକୁଡ଼ି, ଫୁଲକୋବି ଆଦି ଚାଷ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମି ରହିଥିବା ବେଳେ ଏବେ ଗଛରେ ଆସିଥିବା ଫୁଲ ମଧ୍ୟ ଝଡ଼ି ପଡୁଛି। ଝାଳବୁହା ପରିଶ୍ରମ କରି ଉତ୍ପାଦନ କରିଥିବା ଚାଷ ନଷ୍ଟ ହୋଇଥିବା ଦେଖି ଚାଷୀ ଆଖିରୁ ନିଦ ହଜିଗଲାଣି।
ବର୍ଷା ହେଇଯାଉଛି ଇହାଦେ ଅଦିନିଆଟା, ସେଟା ଗଲେ କ୍ଷତି ହେଇଯାଉଛି। ତଲାଡ଼ୁ ସବୁ ପାଣି ଜମା ହେଇକରି ନାଇଁ ଅଟବାର୍ ବୋଲେ ତାର ସଢ଼ି ଯାଉଛେ, ପତର୍ ମାନେ ସବୁ କୁହି ଯାଉଛେ, ହେଲେ ବହୁତ କ୍ଷତି ହେଉଛି।
ଆଉ ବର୍ଷା ଲାଗି ଏଇଟା ଆଗରୁ କୁଡ଼େଇ ଦେଉଛୁ, ବାହାର କରି ନେଉଛୁ। ଏଇଟା କେନ୍ତା ଛୋଟ ସାଇଜ୍ ଆସି ଯିବା। ହଁ, ଆଲୁ ଆଉ ଟିକେ ସାଇଜ୍ ବଡ଼ ହେଇଥିତା ଆଜ୍ଞା, ଆରେ ନାଇଁ ତ କୁଇ ଯିବା ଫେରି ବର୍ଷା ଲାଗି ହଇରାଣ ବେଲେ ଆଜ୍ଞା। ଏଇଟା ଆଗରୁ କୁଡ଼ିକରି ଏଇଟା ରଖବାକେ ପଡ଼ବା, ନାଇଁ ତ କୁଇ ଲସ୍ ହେବା ଆମର ଚାଷୀ।